Hello people, welcome back to my channel. ଏଇଟା ହେଲା ଗୋଆର ପୁରା ଏରୋଡ୍ରମ୍ ଫିଲ୍ଡ। ଆମେ ଆସି ପହଞ୍ଚି ଯାଇଛୁ ଗୋଆ ଏୟାରପୋର୍ଟରେ। ଲାଷ୍ଟ ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ କି ମୁଁ ଆପଣଙ୍କୁ ଫ୍ଲାଇଟ୍ରେ ଚଢ଼ିଲା ପର୍ଯ୍ୟନ୍ତ ଦେଖେଇଥିଲି। ଏବେ ଆସି ଆମେ ପହଞ୍ଚି ଗଲୁ। ମୁଁ ତ ପୁରା ଏକ୍ସାଇଟେଡ଼, ଗଦ ଗଦ ହୋଇ ଜୋର ଜୋର ଚାଲି ଜଲ୍ଦି ଜଲ୍ଦି ଟ୍ୟାକ୍ସି ପାଖକୁ ଚାଲି ଯିବାକୁ ବାହାରିଥିଲି। ବଟ୍ ମନେ ପଡ଼ିଲା କି ଆରେ, ବ୍ୟାଗ୍ ବି ଅଛି, ନେବାର ଅଛି। ଯାହା ହଉ, ମାତ୍ର 2 ମିନିଟ୍ ୱେଟ୍ କଲାରୁ ଫାଷ୍ଟ ହିଁ ଆମ ବ୍ୟାଗ୍ଟା ପଳେଇ ଆସିଲା। କଲେକ୍ଟ କରି ଆମେମାନେ ଚାଲିଲୁ।
ପୁରା ଏରୋଡ୍ରମ୍ ଫିଲ୍ଡର ନକ୍ସା ୟାର, ମସ୍ତ ଦେଖାଯାଉଛି ନା? ରାତି ହେଲେ ଲାଇଟ୍ ଜଳିଲେ ଏମିତି ହିଁ ଲାଗୁଥିବ ଏଇଟା ନା? ଆସିବା ପାଇଁ ଏଇଟା ହୁଏ, ଏଇଟା ବି।
ଏରୋଡ୍ରମ୍ ଫିଲ୍ଡରୁ ବାହାରି ଆମେ ଚାଲିଲୁ ଟ୍ୟାକ୍ସି ବୁକ୍ ପାଇଁ। ସେଠି ଆପଣଙ୍କୁ ଓଲା କି ଉବର କିଛି ବି ମିଳିବନି। ଆମେ ଡାଉନଲୋଡ଼୍ କରିଥିଲୁ ଗୋ ମାଇଲ୍ସ ଆପ୍, ଯେଉଁଟାକି ଗୋଆରେ ଚାଲୁଛି ଆଉ ଆପଣଙ୍କୁ ସବୁଠୁ ଶସ୍ତାରେ ହିଁ ସେଇଟା ମିଳିବ, ମାନେ କମ୍ପାରିଜନ୍ ୱିଥ୍ ଅଦର ଟ୍ୟାକ୍ସି। ତ ଆମକୁ ପାଖାପାଖି ପଡ଼ିଯାଇଥିଲା ₹1200 ଏଇଠୁ ଆମ ହୋଟେଲ ପାଖକୁ, କାହିଁକିନା ଏଇଟା ଏରାଉଣ୍ଡ ଥିଲା ଆମର 30 to 32, 35 kilometre ପାଖାପାଖି। ତ ଆମେ ବସିଗଲୁ, ଟ୍ୟାକ୍ସି ଆସି ବୁକ୍ ହେଇଗଲା। ଚାଲିଯାଇ ଆମେ ଯାଇ ଜଲ୍ଦି ଜଲ୍ଦିରେ ପହଞ୍ଚିଗଲୁ କେଉଁଠି ନା ରୁମ୍ରେ।
ହୋଟେଲରେ ପହଞ୍ଚିକି ପୁରା ଫ୍ରେଶ୍ ଫ୍ରାସ୍ ହେଇ ମ୍ୟାଚିଂ ମ୍ୟାଚିଂ କରି ପିନ୍ଧି ଆଉ ଜଣେ ଖାଇଗଲାଣି ଗାଉଁ ଗାଉଁ କରି।
କୁକିଜ୍।
ତାପରେ ଆମେ ଲଞ୍ଚ କରି ଟିକେ ରେଷ୍ଟ ନେଲୁ। ରେଷ୍ଟ କଲା ପରେ ରେଡ଼ି ହେଇଗଲୁ ଆମେ କେଉଁଥିପାଇଁ ନା ରାତିରେ ଯିବୁ ଆମେ କ୍ରୁଜ୍ ଡିନରରେ, ଯେଉଁଟାକି ମୋର ବର୍ଥଡ଼େ ପାଇଁ ସରପ୍ରାଇଜ୍ ଥିଲା ମୋତେ। ସେଇଠି ଯାଇ ମୁଁ ଜାଣିପାରିଲି।
ଆମେ ପୁରା ରେଡ଼ି ଏଇନା ବାହାରିକି। ମୁଁ ତ ପୁରା ନୂଆ ବୋହୂ। ଗୋଆରେ ଆସିକି ଏମିତି ସାଲୁଆର ଫାଲୁଆର ପିନ୍ଧିକି। ଆରେ, ମୁଁ ଗୋଟେ ପିନ୍ଧୁଥିଲି ହେଲା, ମୁଁ ଗୋଟେ ପିନ୍ଧିଲି ତାଙ୍କ ସହିତ ଯୋଉଟା ମ୍ୟାଚ୍ କରିକି ୟାଙ୍କ ପାଇଁ ଆଣିଥିଲି। ସିଏ କହୁଛନ୍ତି ଏଟା ମୁଁ ଦିନରେ ପିନ୍ଧିବି, ଏଟା ବିଚ୍ ଡ୍ରେସଟା, ମୁଁ କସିନୋ ପିନ୍ଧିକି ଯିବିନି। ମୁଁ ସେଇଟା ପିନ୍ଧିଥିଲି, ପୁଣି କାଢ଼ିଲି। ମୁଁ ସେଇଟା ଆଣିଥିଲି ବର୍ଥଡେରେ ପିନ୍ଧିବି ବୋଲି, ଛୋଟ ପିସ୍ଟା।
ଏଇଠୁ ଆମେ ବୁକ୍ କଲୁ ବାଇକ୍। ଆପଣମାନେ ଚାହିଁଲେ କାର୍ ବି ବୁକ୍ କରିପାରିବେ। କାର୍, ବାଇକ୍ ଦୁଇଟା ଯାକ ମିଳିଯାଉଛି। ଆମେ କମ୍ଫର୍ଟେବୁଲ୍ ଥିଲୁ ବାଇକ୍ରେ, ତ ଆମେ ଚାରିଜଣ ଯେହେତୁ ଥିଲୁ, ଦୁଇଟା ବାଇକ୍ ବୁକ୍ କଲୁ। ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବି ଇମ୍ପୋର୍ଟାଣ୍ଟ। ଯଦି କେବେ ଗୋଆ ଯାଉଛନ୍ତି, ବ୍ଲାକ୍ ନେମ୍ ପ୍ଲେଟ୍ ବାଲା ହିଁ ଆପଣ ବାଇକ୍ ନିଅନ୍ତୁ, କାହିଁକିନା ସେଗୁଡ଼ାକ କେବଳ କମର୍ସିଆଲ ୟୁଜ୍ ପାଇଁ ଥାଏ। ବାକି ଯଦି ଆପଣ ହ୍ୱାଇଟ୍ ବାଲା ଥାଏ ଆଉ ତାଙ୍କର ୟେଲୋ ବି ଥାଏ, ହ୍ୱାଇଟ୍ ଗୁଡ଼ାକ ପର୍ସନାଲ୍ ରହୁଛି ୟୁଜ୍ ପାଇଁ, ସେଗୁଡ଼ାକ ଆପଣ ରେଣ୍ଟରେ ନେବେନି, ନହେଲେ ଆପଣଙ୍କୁ ପୋଲିସ ଧରିବ। ଯଦି ଆପଣ ୟେଲୋ ବାଲା ନେଉଛନ୍ତି, ତାହେଲେ ଡ୍ରାଇଭର ତାଙ୍କର ସ୍କୁଟି ଯାହା ଯିଏ ଓନର୍ ସିଏ ହିଁ ଚଲେଇବେ। ସେଥିପାଇଁ ଆମେ ନେଇଥିଲୁ ବ୍ଲାକ୍ ନେମ୍ ପ୍ଲେଟ୍ ବାଲା ସ୍କୁଟି। ଏବେ ଆମେ ଚାଲିଲୁ କସିନୋ, ଯେଉଁଠି ଆପଣଙ୍କର କ୍ରୁଜ୍ ଡିନର୍ ବି ହେଉଛି, କସିନୋ ଡିନର୍ ବି ଅଛି। ଆପଣଙ୍କ ଯାହା ମର୍ଜି ନେଇପାରିବେ। ଯେହେତୁ ଆମ ପାଖରେ ବେବି ଥିଲା, ତ ସେଥିପାଇଁ ଆମେ କସିନୋ ଯାଇନଥିଲୁ, ଆମେମାନେ କ୍ରୁଜ୍ ଡିନର୍ ହିଁ ପ୍ରିଫର୍ କରିଥିଲୁ। ତ ଆମେ ଚାଲିଲୁ ସ୍କୁଟିରେ ଆରାମସେ ମସ୍ତି ମଜା କରି କରି ଯାଇ। ଏକ୍ସାଇଟେଡ଼୍ କେମିତି, ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଥିଲା କ୍ରୁଜ୍ ଡିନର୍। ଆଗରୁ ଆମେ କେବେ ଯାଇନୁ। ଆକ୍ଚୁଆଲି ସମସ୍ତଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା।
ହାଏ, ଆମେ ଆସିଯିବୁ ବ୍ଲଗରେ।
ହଁ, ବ୍ଲଗ ଡେ ଆସିଯିବ, ବ୍ଲଗରେ ଆସିଯିବ ତମେ କୁଟି।
ଏବେ ଆମେ ଗାଡ଼ି ପାର୍କିଂ କରି ଚାଲିଲୁ। ସେଇଠୁ ହାଫ୍ କିଲୋମିଟର ପାଖାପାଖି ଥିଲା ପାର୍କିଂରୁ ଆପଣଙ୍କୁ ପହଞ୍ଚିବାକୁ, କାହିଁକିନା ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ କାଉଣ୍ଟରରୁ, ଆଉ ଟିକେଟ୍ କଲା ପରେ ହିଁ ଆପଣମାନେ ଭିତରକୁ ଯାଇପାରିବେ। ଆପଣ ଚାହିଁଲେ ଅନଲାଇନ୍ ବି ବୁକିଂ କରିପାରିବେ, ବଟ୍ ଆମେ ଅନଲାଇନ୍ ଏଇଥିପାଇଁ ବୁକ୍ କରିନଥିଲୁ, ଆମେ ଜାଣିନଥିଲୁ କେଉଁ ଟାଇମ୍ରେ ପହଞ୍ଚିକି ରେଡ଼ି ହେଇପାରିବୁ କି ନାହିଁ, କାରଣ ମାକ୍ସିମମ୍ ତାଙ୍କର କ୍ରୁଜ୍ ଡିନର ଟାଇମିଂ 9ଟା ରହୁଛି। ଆମେ ଆସି କାଉଣ୍ଟର ପାଖରେ ଦେଖନ୍ତୁ, ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚି ଯାଇଛୁ, ବୁକିଂ ବି କରିଦେଲୁ, ଡନ୍। ଟିକେ ତକଲିଫ ହେଇଥିଲା ବୁକିଂ ପାଇଁ, because of ବହୁତ ସିଟ୍ ଫୁଲ୍ ହେଇଯାଇଥିଲା। ତ ରିକ୍ୱେଷ୍ଟରେ ଆମର ଆସିଲା, ଯାହା ହଉ ସିଟ୍ ଆମକୁ ମିଳିଗଲା। ଆମେ ଏବେ ଚାଲିଲୁ।
ନନ୍ନି ପରି ଚିଚି।
ଆପଣମାନେ ଦେଖିପାରୁଥିବେ ବେବି ବି କେତେ ଏକ୍ସାଇଟେଡ଼। ଓ ମାଇ ଗଡ଼୍, ଯେତେ ଯେତେ ପାଖେଇ ଆସୁଛି ପାଖକୁ ପାଖକୁ ରାସ୍ତାଟା ଦେଖନ୍ତୁ, ଏଠି ଠିଆ ହେଇଛି ହିଁ। ଆମେ ପାଖାପାଖି ପହଞ୍ଚି ଗଲୁଣି।
ସବୁଠୁ କୁନି କୁନି କୁନିଟା।
କିଛି ଦେଖାଯାଉନି।
ଏତେ ଲୋକ ଲମ୍ବା ଲାଇନ୍।
କ୍ରୁଜ୍କୁ ଯିବା ପାଇଁ ଲାଇନ୍ଟା ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ସେ ସଜା ହେଇଛି। ଦେଖନ୍ତୁ, ଏଟା ବ୍ରିଜଟା, ଆମେ ତା ପାଖାପାଖି ହିଁ ଅଛୁ। ଏଇଠି ଆମେ ୱେଟ୍ କରି କରି, ବେଶୀ ନାହିଁ, ଆପଣଙ୍କୁ 10-15 ମିନିଟ୍ସ ତ ୱେଟ୍ କରିବାକୁ ହିଁ ପଡ଼ିବ, କାହିଁକିନା ସେମାନେ ଚେକିଂ କରିକି ହିଁ ଆପଣଙ୍କର ଟିକେଟ୍ ବୁକିଂସ୍ ଦେଖିକି ହିଁ ଯିବେ। ଦେଖନ୍ତୁ ବାହାରୁ ନଜାରାଟା କ୍ରୁଜ୍ର କ'ଣ ସଜା ହେଇଛି, କି ମସ୍ତ ଦେଖାଯାଉଛି, ଖାଲି ସବୁଆଡ଼େ ଲାଇଟ୍ ହିଁ ଲାଇଟ୍। କ୍ରୁଜ୍ ଭିତରେ ଯାଇକି କ'ଣ କ'ଣ ହେଲା, ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ମୋର ନେକ୍ସଟ ବ୍ଲଗ୍କୁ। ଆଜିର ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ ଜଣେଇବେ କମେଣ୍ଟ କରିକି, ଆଉ ନେକ୍ସଟ ବ୍ଲଗ୍ ପାଇଁ ଏକ୍ସାଇଟେଡ଼ ଅଛନ୍ତି କି ନାହିଁ ସେଇଟା ବି। ହଁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। See you on the next vlog. Bye bye.